ଲକ୍ଷ୍ୟ ହେଉଛି ବେକାରୀ ମୁକ୍ତ ମୟୂରଭଞ୍ଜ ଗଠନ। ଦେଖନ୍ତୁ, ଯଦି ବେକାରୀ ମୁକ୍ତ ମୟୂରଭଞ୍ଜ ଗଠନ ସ୍ୱପ୍ନ ଭଞ୍ଜସେନା ଦେଖିଛି, ଏ ପାଇଁ ସେ ବାରମ୍ବାର ଆନ୍ଦୋଳନ କରିଆସିଛି। ମାତ୍ର ରାଜ୍ୟ ସରକାରଙ୍କ ମୟୂରଭଞ୍ଜ ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ଏବଂ ଆମ ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି ତାଙ୍କର ମାଇଚିଆପଣ ଯୋଗୁଁ ଆମେ ସବୁବେଳେ ଅବହେଳିତ। ଦେଖନ୍ତୁ, ଯଦି ମୟୂରଭଞ୍ଜ ଜିଲ୍ଲାରେ ପର୍ଯ୍ୟଟନ ସ୍ଥଳୀର ଗନ୍ତାଘର, ଯଦି ପର୍ଯ୍ୟଟନର ବିକାଶ ବା ପର୍ଯ୍ୟଟନ ଶିଳ୍ପର ପ୍ରତିଷ୍ଠା କରାଯାଏ, ନିଶ୍ଚିତ ଭାବେ ଆମ ଜିଲ୍ଲାର ବେକାର ସମସ୍ୟା ଦୂର ହୋଇପାରିବ। ଏ ବାବଦରେ ଖୁଦ୍ ମୟୂରଭଞ୍ଜ ମାଟିର ଝିଅ ରାଜ୍ୟସଭା ସାଂସଦ ନିଜେ ମାନୁଛନ୍ତି ଏବଂ ବିଜେଡ଼ିର ବରିଷ୍ଠ ନେତାମାନେ ମଧ୍ୟ ଏହାକୁ ମାନୁଛନ୍ତି ଯେ ମୟୂରଭଞ୍ଜ ଜିଲ୍ଲା ଯଦି ବେକାରୀ ସମସ୍ୟା ଯେଉଁ ଉତ୍କଟ ପରିସ୍ଥିତି ଗ୍ରହଣ କଲାଣି, ଯଦି ମୟୂରଭଞ୍ଜ ଜିଲ୍ଲାରେ ପର୍ଯ୍ୟଟନ ସ୍ଥଳୀ ପ୍ରତିଷ୍ଠା କରାଯାଏ, ନିଶ୍ଚିତ ଭାବେ ବେକାରୀ ସମସ୍ୟା ଦୂର ହୋଇପାରିବ।
ଦେଖନ୍ତୁ, ଆୟତନ ଦୃଷ୍ଟିରୁ ମୟୂରଭଞ୍ଜ ଜିଲ୍ଲା ସମଗ୍ର ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା। ସେହିପରି ଭାବେ ମୟୂରଭଞ୍ଜ ଜିଲ୍ଲାର ବେକାରୀ ବି ସମସ୍ୟା ବହୁତ ବଡ଼ ହୋଇଯାଇଛି। ରାଜ୍ୟ ସରକାର ଏଥିପ୍ରତି କୌଣସି ଦୃଷ୍ଟିପାତ ଦେଉନାହାନ୍ତି। ତ ଆମର ମୟୂରଭଞ୍ଜ ଜିଲ୍ଲାର ଯେତେ ସବୁ ବୁଦ୍ଧିଜୀବୀ, ଯେତେ ସବୁ ବରିଷ୍ଠ ନାଗରିକ, ଯେତେ ସବୁ ଯୁବ ଛାତ୍ର, ସମସ୍ତଙ୍କ ମନରେ ଗୋଟେ ଧାରଣା ଆସିଯାଇଛି, ଯଦି ଆଜି ଆମ ମୟୂରଭଞ୍ଜ ଜିଲ୍ଲାର ଯେଉଁ ମୁକୁଟ କୁହାଯାଏ ଶିମିଳିପାଳ, ଶିମିଳିପାଳରେ ଅନେକ ପର୍ଯ୍ୟଟନସ୍ଥଳୀ ଅଛି। ଯଦି ପର୍ଯ୍ୟଟନସ୍ଥଳୀମାନଙ୍କର ଉନ୍ନତି ହେବ, ଯଦି ବନ୍ୟଜାତ ଦ୍ରବ୍ୟମାନଙ୍କର ଉଚିତ ବ୍ୟବସାୟୀକରଣ ହେବ, ତେବେ ଆମର ଯେଉଁ ବେକାରୀ ସମସ୍ୟା ରହିଛି ତାହା ବହୁ ମାତ୍ରାରେ ଦୂର ହୋଇପାରିବ। କିନ୍ତୁ ଏଥିପ୍ରତି ଏଇ ଆମର ଦାବି ପ୍ରତି ଆମେ 2 ବର୍ଷ, କ୍ରମାଗତ 2 ବର୍ଷ ହେଲାଣି ଆମେ ରାଜ୍ୟ ସରକାରଙ୍କୁ ବିଭିନ୍ନ ଆକାରରେ ଦାବି ମଧ୍ୟ ଜଣାଇ ଆସୁଛୁ, ବିଭିନ୍ନ ଦାବିପତ୍ର ମଧ୍ୟ ଦେଇ ଆସୁଛୁ। ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କୁ ଆମେ ଦାବିପତ୍ର ଦେଇ ଆସୁଛୁ, ଆମର ମୟୂରଭଞ୍ଜ ଜିଲ୍ଲାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଉ ଏବଂ ଆମର ପର୍ଯ୍ୟଟନ ଶିଳ୍ପର ବିକାଶ କରାଯାଉ। କିନ୍ତୁ ତା ପ୍ରତି କୌଣସି ରାଜ୍ୟ ସରକାର ନା କେନ୍ଦ୍ର ସରକାର କିଛି ବି କର୍ଣ୍ଣପାତ କରୁନାହାନ୍ତି। ସେଥିପାଇଁ ଆମର ଏ ଧାରଣା, ଆଉ ଆଗକୁ ମଧ୍ୟ ଏ ଧାରଣା ଆହୁରି ଉଗ୍ର ରୂପ ନେବ।
ଯେ ଭୋଟ ନେଲା ବେଳେ ବିଜୟ ହେଇକି ଯାଉଛନ୍ତି ପ୍ରଚୁର ଭୋଟ ନେଇକି, କିନ୍ତୁ କଲାବେଳେ ଜିଲ୍ଲା ପାଇଁ କିଛି କରୁନାହାନ୍ତି। ଆଉ ଶୁଣିକି ବେହା ଭଳିଆ ହେଇକି ରହିଯାଉଛନ୍ତି। ଏଠିକା ଯେଉଁ ନେତା, ଯେଉଁମାନେ ଖବର ପହଞ୍ଚାଇବା କଥା, ସେମାନେ ସଠିକ ଭାବେ ପହଞ୍ଚୁନାହାନ୍ତି। ଖୋଦ୍ ତାଙ୍କ ନିଜ ଦଳର ରାଜ୍ୟସଭା ସାଂସଦ ଯଦି ଦାବି ଉପସ୍ଥାପନ କରୁଛନ୍ତି ରାଜ୍ୟସଭା, ତା ସତ୍ତ୍ୱେ ବି ଯଦି ରାଜ୍ୟ ସରକାର ନ ଦେବେ, ତାଠୁ ଆଉ ମାନେ ଜାଣି ଶୁଣି ଆମ ମୟୂରଭଞ୍ଜ ଜିଲ୍ଲାକୁ ଅବହେଳା କରୁଛନ୍ତି।
ମୟୂରଭଞ୍ଜବାସୀ କ'ଣ କଥା?
ଆପଣଙ୍କ ମତରେ ଯେ ମୟୂରଭଞ୍ଜବାସୀ ସରଳ ନିରୀହ, ସେଇ ସରଳ ନିରୀହ ମୟୂରଭଞ୍ଜବାସୀକୁ ଗୋଟେ ଅନୁରୋଧ ଯେ ସରଳତା ବି ଠିକ୍ ଅଛି, ଆମର ସେଇଟା ପରିଚୟ, କିନ୍ତୁ ମୋ ଘରେ ଚୋର ପଶୁଥିବ, ମୁଁ ତାକୁ ଭଦ୍ରାମି ଜୁହାର କରିଥିବି, ସେଇ ଜିନିଷ ଠିକ୍ ନୁହେଁ। ସେଇ ଜିନିଷ ପରିତ୍ୟାଗ କରନ୍ତୁ ଏବଂ ଚୋର କେମିତି ପ୍ରୋଟେଷ୍ଟ କରାଯାଏ ତା ଶିଖିଲେ ମୟୂରଭଞ୍ଜ ଜିଲ୍ଲା ଆଉ ଟିକେ ଆମକୁ ବି ଇଜି ହେବ ଆନ୍ଦୋଳନଟାକୁ ଆଉ ଟିକେ ତୀବ୍ରତର କରିବା। ତେଣୁ ଉଦ୍ଦେଶ୍ୟ ତ ଗୋଟେ ଥିଲା, ପର୍ଯ୍ୟଟନ ଶିଳ୍ପ ମାଧ୍ୟମରେ ପର୍ଯ୍ୟଟନ ଶିଳ୍ପ ମୟୂରଭଞ୍ଜ ଜିଲ୍ଲା ପ୍ରତିଷ୍ଠା କରି ବନ୍ୟଜାତିର ଦ୍ରବ୍ୟର ଉଚିତ ବ୍ୟବସାୟୀକରଣ ମାଧ୍ୟମରେ ମୟୂରଭଞ୍ଜରେ ଅର୍ଥନୈତିକ ବ୍ୟବସ୍ଥା ସୁଦୃଢ଼ କରିବା ସହିତ ବେକାରୀ ସମସ୍ୟାକୁ କିଭଳି ଭାବେ ଦୂର କରିବା, ସେଇ ଦାବି ପରିପ୍ରେକ୍ଷୀରେ ଆମେ 8-10 ବର୍ଷ ହେଲା ନିରବଚ୍ଛିନ୍ନ ଭାବେ ଆନ୍ଦୋଳନ କରିଆସୁଛୁ। ବିଗତ କିଛି ଦିନର ରାଜ୍ୟ ସରକାରଙ୍କ ଯେଉଁ କାର୍ଯ୍ୟଶୈଳୀ ଦେଖିଲେ ଏବଂ ସେମାନେ ଯଦି ସେଇଟା ନିଜେ ହୃଦୟଙ୍ଗମ କରୁଛନ୍ତି ୟା ଦ୍ୱାରା ସମ୍ଭବ ଅର୍ଥନୀତି ସୁଦୃଢ଼ ହୋଇପାରିବ, ବେକାରୀ ସମସ୍ୟା ଦୂର ହୋଇପାରିବ, ତା ସତ୍ତ୍ୱେ ବି ଯଦି ମୟୂରଭଞ୍ଜ ଜିଲ୍ଲାକୁ ଅଣଦେଖା କରି ମୟୂରଭଞ୍ଜ ବାଦ ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳ ପାଇଁ ଉନ୍ନତି କରିବା ପାଇଁ କୋଟି କୋଟି ଟଙ୍କା ଘୋଷଣା କରୁଛନ୍ତି, ତାରି ପ୍ରତିବାଦରେ ଏଇ ଜରୁରୀକାଳୀନ ଆମେ ଆଜି କାର୍ଯ୍ୟକ୍ରମ ରଖିଥିଲୁ। ତାପରେ ଏଇ ସବଜେକ୍ଟ ସମିତି ଦେଖନ୍ତୁ, ଏପ୍ରିଲ 6 ତାରିଖ ସେ ଡିମାଣ୍ଡ କରିଥିଲେ। ଏପ୍ରିଲ 6 ତାରିଖ ପରେ ପେପର ବାହାରିଲା, ସବୁ ଟିଭି ବି ଦେଖେଇଲା। ତାପରେ ତ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ତାପରେ ହିଁ ତ ଅଲଗା ଅଲଗା ଯାଉ ଦେଉଛନ୍ତି, ଆମର ଏଠି ଦେଉନାହାନ୍ତି।
କ'ଣ ଡିମାଣ୍ଡ କରୁଥିଲେ, କ'ଣ ମିଳିଲା ଆକ୍ଚୁଆଲି ଜିଲ୍ଲାକୁ?
ଜିଲ୍ଲା ଆମେ ସମଗ୍ର ଜିଲ୍ଲାରେ ପର୍ଯ୍ୟଟନ ଶିଳ୍ପର ବିକାଶ, ବିଭିନ୍ନ ମଠ ମନ୍ଦିର ଯାହା ଅଛି ତାର ପୁନରୁଦ୍ଧାର, ସୌନ୍ଦର୍ଯ୍ୟକରଣ, ଏଇଥିପାଇଁ ଯେ ବିଭିନ୍ନ ଆମ ଏଇଟା ହେଲେ ପର୍ଯ୍ୟଟନ ଶିଳ୍ପ ପ୍ରତିଷ୍ଠା ଏବଂ ଏମାନଙ୍କର ସୌନ୍ଦର୍ଯ୍ୟକରଣ ହେଲେ ବାହାରୁ ବହୁ ଭକ୍ତ ଏବଂ ପର୍ଯ୍ୟଟକ ଆମ ଜିଲ୍ଲାକୁ ଆସିବେ। ଏମାନେ ଆସିବା ଦ୍ୱାରା ଏ ଜିଲ୍ଲାର ଅର୍ଥନୀତି ବିକାଶ ହେବ ଏବଂ ବେକାରୀ ସମସ୍ୟା ବହୁ ବେକାର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ରୋଜଗାରକ୍ଷମ ହେଇପାରିବେ। ମାତ୍ର ଆମକୁ ମିଳିଲା କେବଳ 26 ଲକ୍ଷ 71, ଯାହାକି ପର୍ଯ୍ୟଟନ ଶିଳ୍ପ ଯେଉଁ ଅଫିସ ଅଛି ଯେ ଅବସ୍ଥା ଜେଡି ହଲ୍ ସତ୍ୟସାଇ ଛକ ପାଖରେ, ତାର ସୌନ୍ଦର୍ଯ୍ୟକରଣ ପାଇଁ। ବାକି ଅନ୍ୟାନ୍ୟ ଜିଲ୍ଲା ଅନ୍ୟାନ୍ୟ ଏରିଆକୁ କୋଟି କୋଟି ଟଙ୍କା ଅନୁଦାନ ଘୋଷଣା କରି କେତେ ସମୟ ସୀମା ଭିତରେ କାର୍ଯ୍ୟ ସରିବ ସେଟା ବି ଉଲ୍ଲେଖ କରି ରାଜ୍ୟ ସରକାର ଘୋଷଣା କରିଛନ୍ତି।